ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟିମ୍ ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ, ଐତିହାସିକ ବିଜୟ। ମାତ୍ର 3 ଦିନରେ ଶେଷ ହୋଇଛି ଡୋମିନିକା ଟେଷ୍ଟ। ଏକ ଇନିଂସ ଏବଂ 141 ରନ୍ରେ ମ୍ୟାଚ୍କୁ ଜିତି ନେଇଛି ରୋହିତ ବ୍ରିଗେଡ୍। ରବିଚନ୍ଦ୍ରନ ଅଶ୍ୱିନଙ୍କ ଘାତକ ବୋଲିଂରେ ଧରାଶାୟୀ ହୋଇଛି ଘରୋଇ ଦଳ। ଅଶ୍ୱିନ ପ୍ରଥମ ଇନିଂସରେ 5 ୱିକେଟ୍ ଅକ୍ତିଆର କରିଥିବା ବେଳେ ଦ୍ୱିତୀୟ ଇନିଂସରେ 7 ୱିକେଟ୍ ହାତେଇଥିଲେ। ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ୍ 150 ରନ୍ କରିଥିଲା। ଜବାବରେ ଭାରତ 421 ରନ୍ରେ 5 ୱିକେଟ୍ ହରାଇ ପାଳି ଘୋଷଣା କରିଥିଲା। ସେହିପରି ଦ୍ୱିତୀୟ ଇନିଂସରେ ୱେଷ୍ଟଇଣ୍ଡିଜ୍ 130 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା, ଯାହାଫଳରେ ଭାରତ ଏକ ଇନିଂସ ଏବଂ 141 ରନ୍ରେ ବିଜୟୀ ହୋଇଛି। ଏହା ସହିତ ଅଶ୍ୱିନ ଟେଷ୍ଟରେ ଅଷ୍ଟମ ଥର 10 ୱିକେଟ୍ର ସଫଳତା ହାସଲ କରିଛନ୍ତି। ଅନ୍ୟପଟେ ପଦାର୍ପଣ ମ୍ୟାଚ୍ରେ ଶତକ ମାରିଥିବା ଯଶସ୍ୱୀ ଜୟସ୍ୱାଲଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ କରାଯାଇଛି। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର। ଦେବୀ, ଭ୍ରମଣକାରୀ ଦଳର ଇଏ ଜବରଦସ୍ତ ପ୍ରଦର୍ଶନ, ଅର୍ଥାତ୍ ଭାରତର ପ୍ରଥମ ଟେଷ୍ଟ ବିଜୟ କ'ଣ ପ୍ରମାଣିତ କରୁଛି ଏବଂ ଆପଣଙ୍କୁ ଲାଗୁଛି କି ସିରିଜ୍ ମଧ୍ୟ କବ୍ଜା କରିବ ଟିମ୍ ଇଣ୍ଡିଆ?
ଯଦି ଆମେ କହିବା, ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ର ମାସ ପରେ ଭାରତୀୟ ଟିମ୍ ୱେଷ୍ଟଇଣ୍ଡିଜ ବିପକ୍ଷରେ ୱେଷ୍ଟଇଣ୍ଡିଜରେ ପଦା ମାନେ ଓହ୍ଲେଇଥିଲା ପଡିଆକୁ ଏବଂ ନିଶ୍ଚିତ ଭାବେ ୱେଷ୍ଟଇଣ୍ଡିଜ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜିଂ ରହିଥିଲା, ଯେହେତୁ ଦିନିକିଆ ବିଶ୍ୱକପ୍ ଯୋଉ 10ଟି ଟିମ୍ ରହିଥିଲେ ସେମାନଙ୍କ ଭିତରେ ୱେଷ୍ଟଇଣ୍ଡିଜ ମଧ୍ୟ ବାଦ ପଡିଥିଲା ଏବଂ ୱେଷ୍ଟଇଣ୍ଡିଜ ଦିନିକିଆ ବିଶ୍ୱକପରୁ ବାଦ ପଡିବା ପରେ ନିଶ୍ଚିତ ଭାବେ ସେମାନଙ୍କ ଭିତରେ ମଧ୍ୟ ଗୋଟେ ଭୟ ଏବଂ ଆଶଙ୍କା ରହିଥିଲା। କ୍ରିକେଟକୁ ନେଇକି ସେମାନେ ବହୁତ କିଛି ଆଗକୁ ସ୍ୱପ୍ନ ଦେଖିଥିଲେ। ଆପଣ ଜାଣିଥିବେ, ପ୍ରଥମ ଯେତେବେଳେ ବିଶ୍ୱକପ୍ ଆରମ୍ଭ ହେଇଥିଲା, ଦୁଇ ଦୁଇ ଥର ସେମାନେ ଚାମ୍ପିୟନ ହେଇଥିଲେ। କିନ୍ତୁ ୱେଷ୍ଟଇଣ୍ଡିଜ ଏମିତି ଏକ ସମୟରେ ଗତି କରୁଛି ଯେତେବେଳେ ଦିନିକିଆ ବିଶ୍ୱକପରୁ ବାଦ ପଡିଛି। ଏଭଳି ସ୍ଥିତିରେ ଭାରତୀୟ ଦଳ ଦେଢ ମାସ ଧରି ୱେଷ୍ଟଇଣ୍ଡିଜ ଗସ୍ତରେ ଅଛି, ଦୁଇଟି ଟେଷ୍ଟ ଖେଳିବ। ପ୍ରଥମ ଟେଷ୍ଟରେ ଯଦି ଆମେ କହିବା, ୱେଷ୍ଟଇଣ୍ଡିଜ ବିପକ୍ଷରେ ଭାରତ ଦମଦାର ବିଜୟ ହାସଲ କରିଛି। 3 ଦିନରେ 3 ଇନିଂସ ଏବଂ 141 ରନ ବିଜୟ ହାସଲ କରିବା ଗୋଟେ ବିଶାଳ ବିଜୟ ହାସଲ କରିଛି ଭାରତ ଏବଂ ସବୁଠୁ ସଫଳ ବୋଲର ଭାବେ ଅଶ୍ୱିନୀ ଉଭା ହେଇଛନ୍ତି। ତା ସହିତ ପଦାର୍ପଣ ମ୍ୟାଚ ଡେବ୍ୟୁ କରିଥିଲେ ଟେଷ୍ଟ ମ୍ୟାଚରେ ଇଶାନ କିଶନ ଏବଂ ଜୟସ୍ୱାଲ। ଜୟସ୍ୱାଲ ଯୋଉଭଳି ଭାବେ ପ୍ରଦର୍ଶନ, ଏକ ଶତକୀୟ ଇନିଂସ ଖେଳିଛନ୍ତି ଏବଂ ଅତି ଚମତ୍କାର ଢଙ୍ଗରେ ରୋହିତ ଶର୍ମାଙ୍କ ସହିତ ସେ ଦୀର୍ଘ ପାଖାପାଖି ଯଦି କହିବା 200ରୁ ଅଧିକ ସ୍କୋର କରିଛନ୍ତି ଉଭୟ ଓପନର। ତ ନିଶ୍ଚିତ ଭାବେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଭାରତୀୟ ଦଳ ଉଭୟ ବ୍ୟାଟିଂ ଓ ବୋଲିଂରେ ଭଲ
ବେଶ ଭଲ ସନ୍ତୁଳିତ ଥିଲା ଏବଂ ଯେଉଁଥିପାଇଁ ସଫଳତା ମିଳିଲା। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଦେବୀ ଆପଣଙ୍କ ସୂଚନା ପାଇଁ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ, ଅଧିକ ଆଲୋଚନା ତାଙ୍କ ସହିତ ଆମେ ପ୍ରସଙ୍ଗରେ କରୁଥିଲେ।